ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଆମର ଦାବି ଶିକ୍ଷକ ଦିଆଯାଉ।
ଆମର ଦାବି ଶିକ୍ଷା ଦିଆଯାଉ।
ଆମର ଦାବି ଶିକ୍ଷକ ଦିଆଯାଉ।
ଆମର ଦାବି ଶିକ୍ଷା ଦିଆଯାଉ।
ଆମର ଦାବି ଶିକ୍ଷକ ଦିଆଯାଉ।
ଆମର ଦାବି ଶିକ୍ଷା ଦିଆଯାଉ।
ଭାରତ ମାତା କି!
ହେଲା, ଏ ଛୁଆମାନେ ପଢ଼। ରହ, ରହ, ସେମାନେ ପଢ଼ିଦିଅ। ଏ ଭାଇ, ଭାଇ, ତୁମ ଭଲ। ଏ, ରହ। ଏ, ଛୁଆ ଜଣେ ପଢ଼। ଏ, ପଢ଼। ଏ ଛୁଆମାନେ, ତୁମେ ପଢ଼।
ମୋ ନାଁ ଯଶୋବନ୍ତୀ ସାହୁ, ମୁଁ ବେହେରାର। ଆମେ ଇନକେ ଆସିଛୁ ଯେ ଆମର୍ ସ୍କୁଲର ନେଇକେ 90ଟା ଛୁଆ ଅଛନ୍ ଯେ ଯୁଡ଼େ ଟିଚର୍ ଅଛନ୍। ବେଲେ ଆମେ ଇଠାନେ ଏଇଛୁ ହେଥିର୍ ଲାଗି ଯେ ଆମକୁ ଗୁଟେ ଟିଚର୍ ଦରକାର ନାଇଁ। ବେଲେ ଆମର୍ ଛୁଆମାନେ ଯେନ୍ ଭାବେ ପଢ଼ି ହଉଛନ୍ ନେଇକେ, ଖାଲି ହିଟି ହୁଟା ପଡ଼ିକି ଡେଗା ଉଡ଼ା। ବାବୁ କାଁ କରୁଛୁ ବେଲେ ବୋଲୁଛନ୍, ମା, ମୋର୍ ଗୁଟେ ଆଜ୍ଞା କେତେ ପଢ଼ାବେ, ଟିଚର୍ ନାଇନ, କେନ୍ତା ପାଠ ପଢ଼ମୁ? ମୁଇଁ ପଢ଼ି ନାଇଁ ଯାଏ ଆଜକା।
କେତେଟା ଛୁଆ ଅଛନ୍?
90ଟା। 90ଟା ଛୁଆନୁ ତାମାନେ ଯୁଡ଼େ ଯୁଡ଼େ ଆଜ୍ଞା ଅଛନ୍, ମ୍ୟାଡ଼ାମ୍ଟେ ଆଉ ଆଜ୍ଞାଟେ ଅଛନ୍। ବେଲେ ଆମକୁ ଆଉ ଜଣେ ଦରକାର ନା ପଢ଼ବାର୍ ଲାଗି। ଆମର୍ ଗାଁ ବାଲେ ତରଫନୁ ଘାଏ ଘାଏ ପଢ଼େଇ ଯାଉଛନ୍ ଆମର୍ ସେଟା ମାନେ ଯୁଡ଼େ। ହଁ, ତିନିଟା କମ୍ ସେ କମ୍ ତ ହେବାର୍ କଥା। ଆମେ ତ ଚାରିଟା ବି ଦାବି ନାଇଁ କବାର୍ ନାଇଁ, ଆଉ ଜଣେକେ ଦଉନ୍ ପଢ଼ାବାର୍ ଲାଗି। ହଁ, ଦିଆହେଇଛେ ନାଇଁ, 7 ମାସ ହେଲାନ ଦିଆହେଇଛେ। ବେଲେ ନାଇଁ ଶୁନବାର୍ ଆମର୍ କଥା ନାଇଁ, ଏଇଠାରେ ଦଉନ୍ ଆମକୁ। ଟିକେ ନାଇଁ ଶୁନବାର୍ ଲାଗି ବୋଲି ଆଇଛୁ ସବୁ ଛାଡ଼ିକରି। ହଁ, ନାଇଁ ଶୁନଲେ ଆମେ ଏଠାରେ ନାଇଁ ଯାଉଁ।
ଭାରତ ମାତା କି! ଆମର ଦାବି ଶିକ୍ଷକ ଦିଆଯାଉ। ଆମର ଦାବି ଶିକ୍ଷକ ଦିଆଯାଉ। ଆମର ଦାବି ଶିକ୍ଷକ ଦିଆଯାଉ।
ଆଜ୍ଞା, ମୋର୍ ନାଁ ଗୌରଚନ୍ଦ୍ର ଭୋସାଗର, ଗାଁଟା ବେହେରା, ବରଗଡ଼ ଜିଲ୍ଲା, ବରଗଡ଼ ବ୍ଲକ, ଖୁଣ୍ଟପାଲି ପଞ୍ଚାୟତ। ଆଜ୍ଞା, ଆମର୍ ଗାଁରେ ଶିକ୍ଷକ ମରୁଡ଼ି ହେଇଛି ଆଜ୍ଞା। 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍। ତିନିଟା ଆଜ୍ଞା ଥିଲେ, ସେଥିରେ ଆଜ୍ଞା ଗୋଟେ ନେଇଗଲେ। ଆଉ ଯେନ୍ ଜାଗାରେ ଦେଇଛନ୍ ସେନ 25ଟାନୁ ତିନିଟା ଆଜ୍ଞା ଅଛନ୍। ବହୁତ ଥର ଆସିଲୁନ ଆମେ ବିଓ ଆଜ୍ଞା କନିକେ, ଆଜି ଦେମୁ କାଲି ଦେମୁ ବୋଲି ସେମାନେ ପ୍ରତିଶ୍ରୁତି ଦଉଛନ୍। ମୁଇଁ ବି ନିଜେ ଆସିଛେଁ ଆଜ୍ଞା ତାକର୍ ନିକେ, ସେମାନେ ଦେମୁ ଦେମୁ ବୋଲୁଛନ୍। ଆମର୍ ଗାଁର ବହୁତ ଆମର୍ ଯେନ୍ ଅଛନ୍ ଅଭିଭାବକମାନେ, ଶିକ୍ଷା କମିଟିର ମେମ୍ବରମାନେ ଆସିକରି ହଇରାଣ ହେଇଗଲୁନ। ଆମର୍ ଛୁଆ ପିଲାମାନେ ଭଲ୍ ଭାବେ ପଢ଼ି ନାଇଁ ପାରବାର୍, ଖାଲି ଯାଉଛନ୍, ଦାଏଲ୍ ଭାତ ଟିକେ ଖାଉଛନ୍ ଆର୍ ଖେଲୁଛନ୍ ବୁଲୁଛନ୍ ଆଜ୍ଞା। ବହୁତ ଦୁଃଖର କଥା। ସେ ଆଜ୍ଞା ମାନେ ସରକାରୀ ଚାକିରି ମାନେ କରୁଛନ୍, କିନ୍ତୁ ସରକାରୀ ସ୍କୁଲରେ ତାକର୍ ଛୁଆମାନେ ନାଇଁ ପଢ଼ାବାର୍। ଯେ ଭାରତବର୍ଷରେ ଯେନ୍ମାନେ ଚାକିରି କରୁଛନ୍, ଚାକିରିଆମାନଙ୍କୁ ପଚରାଯାଉ ଯେ IAS, OAS ବଡ଼ ବଡ଼ ଯେନ୍ ଲୋକମାନେ ବି ଯେନ୍ ଅଛନ୍, ତାକୁ ପଚରାଯାଉ ଯେ ଆଜ୍ଞା ମାନେ କାଁ କରି ଆପଣମାନେ ସରକାରୀ ସ୍କୁଲରେ ନାଇଁ ପଢ଼ାବାର୍ ଆର୍ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍? ଆମକୁ ବହୁତ ଦୁଃଖ ଲାଗୁଛେ, ବହୁତ ଦରଦ ଲାଗୁଛେ ଆଜ୍ଞା। ଆମର୍ ଛୁଆ ପିଲାମାନଙ୍କୁ ଆମେ ଭଲ୍ କରି ପାଠ ପଢ଼େଇ ନାଇଁ ପାରବାର୍। ଯେନ୍ ଗୁତି ହଲିଆକେ ସେ ଗୁତି ହଲିଆ ଆମର୍ ଛୁଆ ପିଲାମାନେ ରହିବେ, ଶିକ୍ଷାର ବିକାଶ ଆମର୍ ନାଇନ। ବହୁତ ଦୁଃଖ ପାଉଛୁଁ ଆମେ। ଆମର୍ ଛୁଆ ପିଲାମାନେ ଭଲ୍ ପାଠ ନାଇଁ ପଢ଼ି ପାରବାର୍। ଏଥିର୍ଲାଗି ଆମେ DO କାର୍ଯ୍ୟାଳୟକେ ଆସିଛୁଁ ଆମର୍ ଶିକ୍ଷକ ଦାବି ଲାଗି, ଆଉ ସ୍କୁଲକେ ତାଲା ପକେଇଛୁଁ। ଇନକେ ଜିଲ୍ଲାପାଳ ବି ଆସବେ, ଆର୍ ଆମର ଗୁହାରି ଶୁନବେ। DO ଆଜ୍ଞା ଯଦି ନାଇଁ ଆସିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସମୁ ବୋଲି, ଆମେ ଧାରଣା ଦେମୁ ବୋଲି ଆସିଛୁ ଆଜ୍ଞା, ଏତିକି।